ପରବର୍ତ୍ତୀ ଖବରକୁ ଆସିବା। ଚଳନ୍ତା ବସରେ ଲାଗିଗଲା ନିଆଁ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କୌଣସି ଅଘଟଣ ପୂର୍ବରୁ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ଗଂଜାମ ଜିଲ୍ଲା ଖାରିଆଗୁଡ଼ାରେ। ସୂଚନା ଅନୁସାରେ ବସ୍ଟି ବ୍ରହ୍ମପୁରରୁ ଇଚ୍ଛାପୁର ଯାଉଥିଲା। ତେବେ ରାସ୍ତାରେ ହଠାତ୍ ବସ୍ର ଆଗପଟୁ ଧୂଆଁ ବାହାରିଥିଲା। ଏନେଇ ଡ୍ରାଇଭର ଜାଣିବା ପରେ ସଙ୍ଗେ ସଙ୍ଗେ ବସ୍କୁ ରଖିବା ସହିତ ସମସ୍ତ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ। ଠିକ୍ ସମୟରେ ଯାତ୍ରୀ ବି ବସ୍ରୁ ଓହ୍ଲାଇ ଯାଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କୌଣସି ଅଘଟଣ ପୂର୍ବରୁ ଯାତ୍ରୀଙ୍କର ଜୀବନ ବର୍ତ୍ତି ଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ଜାଣିବାକୁ ଚାହିଁବୁ ଏବଂ ପୁରା ଘଟଣା ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଯୋଉ ଯାହାକି ପାତ୍ରପୁର ନିକଟସ୍ଥ ଯୋଉ ଖାରିଆଗୁଡା ରହିଛି, ପ୍ରତିଦିନ ଯେଭଳି ଭାବେ ବ୍ରହ୍ମପୁର ଖାରିଆଗୁଡା ଯେଭଳି ଭାବେ ଯିବା କଥା ସେଭଳି ଯାଉଛି ଏବଂ ଆଜି ଯେତେବେଳେ ଇଚ୍ଛାପୁର ନିକଟସ୍ଥ ହେଇଛି ଏବଂ ଇଚ୍ଛାପୁର ନିକଟ ଜାଗାରେ ସେ ଯୋଉ ବସ୍ ଯୋଉ ରହିଛି, ସେଇ ବସରେ ସମ୍ପୂର୍ଣ୍ଣ ରୂପେ ଯୋଉ ଇଲେକ୍ଟ୍ରିକ କିଟ୍ ଯୋଉ ରହିଛି, ଇଲେକ୍ଟ୍ରିକ କିଟ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଯାହାଫଳରେ ଡ୍ରାଇଭର ଯୋଉ ରହିଛି, ଡ୍ରାଇଭର ସମସ୍ତ ଯାତ୍ରୀକୁ, ଯାହା ପାଇଁ 50ରୁ ଅଧିକ ଯାତ୍ରୀ ସେଇ ସମୟରେ ବସରେ ବସିଥିଲେ ଏବଂ ସମସ୍ତଙ୍କୁ ବସରୁ ବାହାରି ପଡିବା ନିମନ୍ତେ ମଧ୍ୟ କହିଥିଲେ ଏବଂ ସେଇ ପ୍ରକାର ମଧ୍ୟ ଯାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ ବସରୁ ଓହ୍ଲାଇ ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସେଇ ନିଆଁକୁ ଲିଭାଇବା ନିମନ୍ତେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଯାହାକି ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଦ୍ୱାରା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି। ଯେହେତୁ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ନିଆଁକୁ ଆୟତ୍ତ କରାଯିବା ସହିତ ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ହୋଇପାରିନାହିଁ।
କୈଳାସ, ନିଆଁ ଲାଗିବାର କିଛି ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି, ଯାହାଫଳରେ ଗାଡି ଯୋଉ ରହିଥିଲେ ବ୍ରହ୍ମପୁରରୁ ଖାରିଆଗୁଡା ଯାଉଥିଲା, ଯାହାକି ପାତ୍ରପୁର ନିକଟସ୍ଥ, ଏବଂ ଇଚ୍ଛାପୁର ଯୋଉ ରୋଡରେ ଦେଇ ଯାଉଥିବା ସମୟରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି, ଯାହାକୁ ଦୃଷ୍ଟି ରଖି ସେ ଯୋଉ ଇଲେକ୍ଟ୍ରିକ କିଟ୍ ଯୋଉ ରହୁଛି ବସ୍ ଭିତରେ, ସେଇ କିଟ୍ରେ ଯାହାକି ସର୍ଟ ସର୍କିଟ ହେଉଥିବା ନେଇ ମଧ୍ୟ ଅନୁମାନ କରାଯାଉଛି ଏବଂ ଡ୍ରାଇଭରଙ୍କ ମତ ରହୁଛି ଯେ ସେ ଇଲେକ୍ଟ୍ରିକ କିଟ୍ରେ ଯେଭଳି ଭାବେ ସର୍ଟ ସର୍କିଟ ହେଲା, ଯାହାଫଳରେ ଇଲେକ୍ଟ୍ରିକ କିଟ୍ରୁ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ପରେ ଆଉ ଅନ୍ୟାନ୍ୟ ଯୋଉ ଇଲେକ୍ଟ୍ରିକ ୱାୟାର ଯୋଉ ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ପୋଡିବା ଲାଗିଥିଲା, ଯାହାଫଳରେ ନିଆଁ ସମ୍ପୂର୍ଣ୍ଣ ରୂପେ ଜଳିବା ଅବସ୍ଥାରେ ରହିଥିଲା। ଏବଂ ଏହା ସଂକ୍ରାନ୍ତିରେ ଜାଣିବା ପରେ ସମସ୍ତ ଯାତ୍ରୀମାନେ ଯୋଉମାନେ ରହିଥିଲେ, ସେମାନଙ୍କୁ ଓହ୍ଲାଇ ଯାଇଥିଲା ପ୍ରଥମେ ଏବଂ ଏହାପରେ ପାଣି ଦ୍ୱାରା ସେଇ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଦମକଳ ବାହିନୀ ଆସି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଥିଲେ।
ନିହାତି ନିଆଁକୁ ଆୟତ୍ତ କରାଯାଇଛି ଏବଂ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।